ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ପିଲା ଦିଲ୍ଲୀ ଆସିଥାନ୍ତି ନିଜର ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବା ପାଇଁ। ନିଜ ଫ୍ୟାମିଲିଠୁ ଦୂରରେ, ବାପା ମାଆଙ୍କଠୁ ଦୂର ଆସିକି ରହିକି ଏଠି ଆସି ପ୍ରିପାରେସନ୍ କରିଥାନ୍ତି। କୋଚିଂ ସେଣ୍ଟରରେ, ଲାଇବ୍ରେରୀରେ ବସି ପାଠ ପଢ଼ନ୍ତି। କିନ୍ତୁ ମୋ ପଛରେ ଥିବା ଫଟୋରୁ ଦେଖିକିନା ଆପଣ କିଛି ଆଇଡ଼ିଆ ଲଗେଇ ପାରୁଥିବେ ଯଦି ଭଲ କଥା, ଜାଣିଥିବେ ଯଦି ନ୍ୟୁଜ୍ ବିଷୟରେ। ବାକି 2 ଦିନ ଆଗରୁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଥିରେ ତିନିଟି ସିଭିଲ୍ ସର୍ଭିସ୍ ଆସ୍ପିରେଣ୍ଟ ଷ୍ଟୁଡେଣ୍ଟ ମାନଙ୍କର ଡେଥ୍ ହେଇଛି। କାରଣ ସେ ଗୋଟେ ଘରୋଇ କୋଚିଂ ସେଣ୍ଟରର ଲାଇବ୍ରେରୀରେ, ଯେଉଁଟାକି ବେସମେଣ୍ଟରେ ଥିଲା, ସେଠି ପାଠ ପଢ଼ିବା ସମୟରେ ଫ୍ଲଡ଼ିଂ ହେଇଛି। ୱାଟର ଲଗିଂ କଣ୍ଡିସନ୍ ଯୋଗୁଁ ଫ୍ଲଡ଼ିଂ ହେଇକିନା ପାଣି ପଶିଯାଇଛି ପାଖାପାଖି 10ରୁ 12 ଫୁଟ ପର୍ଯ୍ୟନ୍ତ। ତାପରେ ସେମାନଙ୍କର ମୃତ୍ୟୁ ହେଇଛି। ତ କାହାଣୀର ଡିଟେଲକୁ ମୁଁ ଯିବି। ବାକି କଥା ହେଲା, ଏଇ ଜିନିଷ ହେଲା କ'ଣ ପାଇଁ, କାହାକୁ ଆମେ ଦାୟୀ ଦେଇପାରିବା ୟା ପାଇଁ, ଆଣ୍ଡ କ'ଣ ୟାର ସଲ୍ୟୁସନ୍ ହେଇପାରିବ? ଏଠି ଯେଉଁ ଫଟୋ ଦେଖୁଛନ୍ତି, ଏଇଟା ବେସିକାଲି ୱେଷ୍ଟ ଦିଲ୍ଲୀର। ୱେଷ୍ଟ ଦିଲ୍ଲୀରେ ଲାଗ ଲାଗ 2 ଦିନରେ ଦୁଇଟା କେସ୍ ହେଇଗଲା। ଆମେ ଯେଉଁ ବିଷୟରେ ଜାଣୁଛୁ, 2 ଦିନ ପୂର୍ବରୁ ହେଇଛି, ଯେଉଁଥିରେ ତିନୋଟି ଷ୍ଟୁଡେଣ୍ଟଙ୍କର ଡେଥ୍ ହେଇଛି। ଏଠି NDRF team ଆଉ ଫାୟାର ବ୍ରିଗେଡ୍ ଟିମ୍ ଆସିକିନା କନଷ୍ଟାଣ୍ଟଲି ପାଣିକୁ କାଢ଼ୁଛନ୍ତି। ରେସ୍କ୍ୟୁ ଟିମ୍ ଅପରେସନରେ ଲାଗିଛି। ଇଭିନିଂର କଥା, ଡେଡ୍ ବଡି ତାପରେ ବାହାରିଛି। ତ ଏଇ ଯେଉଁ ବେସମେଣ୍ଟର ଜିନିଷ ହେଇଛି, ୟାର ମେନ୍ କାରଣ ଆମର ସିୱେଜ୍ ଡ୍ରେନ୍ ପାଇପ୍କୁ କଥା କୁହାହେଉଛି, ଯେଉଁଥିରେ କି ମେ ବି ଡ୍ରେନେଜ୍ ସିଷ୍ଟମ୍ରେ କିଛି ଇସ୍ୟୁ ଥିଲା, ଏକ୍ସଟ୍ରିମଲି ପୁରୁଣା ବିଲ୍ଡିଂ ଯୋଗୁଁ ବି ହେଇଥାଇପାରେ। ଆମେ ଆଗକୁ ଯିବା ସେ ବିଷୟରେ। ତ ଏଇ ଜିନିଷ ହେଲା ପରେ ତା ପୂର୍ବ ଦିନ ଆଉ ଗୋଟେ ଆମର ୱେଷ୍ଟ ଦିଲ୍ଲୀର ଇଲେକ୍ଟ୍ରୋକ୍ୟୁସନ୍ କେସ୍ ହେଇଛି, ଯେଉଁଥିରେ ଗୋଟେ ସିଭିଲ୍ ସର୍ଭିସ୍ ଆସ୍ପିରେଣ୍ଟ, ଯିଏକି civil service student, road cross କଲାବେଳେ, ୱାଟର ଲଗିଂ ରୋଡ଼ ଅଛି, ସେଥିରେ ଗୋଟେ କେବଲ୍ ପଡ଼ିଯାଇଛି, ସେ ଜାଣିନାହାନ୍ତି ଆଣ୍ଡ ଇଲେକ୍ଟ୍ରୋକ୍ୟୁଟେଡ୍ ହେଇକିନା ତାଙ୍କର ଡେଥ୍ ହେଇଛି। ୱେଷ୍ଟ ଦିଲ୍ଲୀର ଦୁଇଟା କେସ୍ ଲାଗ ଲାଗ ଗୋଟେ ଦିନ ଆଣ୍ଡ ତା ଦିନ ପରେ ଏଇ ଜିନିଷ ହେଇଛି। ଆମେ ବେସିକାଲି ଟିକେ ମୁଁ ଆଇଡ଼ିଆ ଆପଣଙ୍କୁ ଦେବାକୁ ଚାହୁଁଛି କି ବେସମେଣ୍ଟ ଫ୍ଲଡ଼ିଂ ମାନେ କ'ଣ। ବେସମେଣ୍ଟ ମାନେ ପୁରା ତଳେ ଆମର ଯଦି ବେସମେଣ୍ଟରେ ଅଛି ଜିନିଷ, ପାଣି ଯେତେବେଳେ ଆସୁଛି, ଯଦି ଆମର ଡ୍ରେନେଜ୍ ସିଷ୍ଟମ୍ ଯଦି ଠିକ୍ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ଯଦି ପାଇପ୍ ଆମର ଠିକ୍ ସେ କ୍ଲିନ୍ ନାହିଁ, ଆଣ୍ଡ ତାପରେ ଯଦି ସେତିକି ପାଣି ସହିବାର ତାକତ ନାହିଁ, ଦେନ୍ ଯେଉଁ ପ୍ରେସରରେ ଆମର କ'ଣ ହେଉଛି ନା ପାଣି ଆସିଛି, ଦେନ୍ ସେ ପୁରା ଫଟେଇକିନା ତାପରେ ପାଣି ଆମର ବେସମେଣ୍ଟରେ ପୁରା ପାଣି ଲେଭେଲ୍ ଉପରକୁ ଉଠିଛି। 10-12 ଫୁଟ ଅଚାନକ ଯଦି ପାଣି ଉପରକୁ ଯିବ, ତ ଯେଉଁମାନେ ଅଛନ୍ତି ବହୁତ ହଡ଼ବଡ଼ିରେ ସମସ୍ତେ ସେଠୁ ବାହାରିଛନ୍ତି ବିଲ୍ଡିଂରୁ। ବାହାରିବା ଭିତରେ କିଛି ପିଲା ଟ୍ରାପ୍ ହେଇଯାଇଛନ୍ତି, ସେଇ ଭିତରୁ ତିନି ଜଣଙ୍କର ମୃତ୍ୟୁ ହେଇଛି। ଏଇ ଜିନିଷ ପାଇଁ କିଛି କିଛି ଫ୍ୟାକ୍ଟର ଦେଇଛି, ଯେମିତିକି surface water inflow, sewer backup, poor drainage, compromised windows, plumbing issues। ଏସବୁ ଜିନିଷ ହେଉଛି ବିଲ୍ଡିଂକୁ ନେଇକିନା ଆଣ୍ଡ ଆମ ସିୱେଜ୍ ସିଷ୍ଟମକୁ ନେଇକିନା ଜିନିଷ, ଡିଜାଇନକୁ ନେଇକିନା ଇସ୍ୟୁଜ୍ ରହୁଛି। ଆମର ଆଜିକା ଟାଇମ୍ରେ କ୍ଲାଇମେଟ୍ ଚେଞ୍ଜରେ ଯଦି ପିଲେ ମନସୁନ୍ ଟିକେ ହେଉଛି ନା, ଅଳ୍ପ ଟିକେ ବର୍ଷାରେ ବି ବହୁତ ସାରା ପାଣି, ସଡନ୍ ବହୁତ ବର୍ଷା ହେଉଛି। ଯଦି ଅଧିକ ବର୍ଷା ନ ବି ହେଲା, ଦେନ୍ ଅଳ୍ପ ବର୍ଷାରେ ୱାଟର ଲଗିଂ ହେଇକି ସାଙ୍ଗେ ସାଙ୍ଗେ ବଡ଼ ବଡ଼ ସିଟିଜ୍ ମାନଙ୍କରେ ଫ୍ଲଡ଼ିଂ ସିଚୁଏସନ୍ ଆସୁଛି। ତ ଫ୍ଲଡ଼ିଂ ସିଚୁଏସନ୍ ଯେଉଁଟା ରୋଡ଼ରେ ରହୁଛି, ତା ଛଡ଼ା ଏଠି ବିଲ୍ଡିଂରେ ପଶିକି ଯେତେବେଳେ ବେସମେଣ୍ଟରେ ପଡ଼ୁଛି, ତ ସେ ପାଣି ଅଚାନକ ଉଠିଛି ଉପରକୁ। ତେଣୁ ବେସମେଣ୍ଟର ଡିଜାଇନ୍, ବିଲ୍ଡିଂର ଡିଜାଇନ୍, ଡ୍ରେନେଜ୍ ସିଷ୍ଟମର ଡିଜାଇନ୍, ଡ୍ରେନେଜ୍ ସିଷ୍ଟମ କେତେ କ୍ଲିନ୍ ହେଉଛି, ଏ ସବୁ ଜିନିଷ ଛୋଟ ଛୋଟ ଜିନିଷ କିନ୍ତୁ ଇମ୍ପାକ୍ଟ ସବୁ ପକେଇକି ଲାଷ୍ଟକୁ ଏ ଦୁଃଖଦ ଘଟଣା ଘଟିଛି। କାହିଁକି ଫ୍ଲଡ଼ିଂ ହେଉଛି? ଆମେ ଯଦି ଏଇ ଜିନିଷକୁ କେସ୍ ଦେଖିବା, ପୁରା ପ୍ରଥମେ ଆମ ଉପରକୁ ଯିବା। ମେନ୍ ହେଲା ଆମର ଫ୍ଲଡ଼ିଂ ହେଲା, ବର୍ଷା ହେଲା, ଫ୍ଲଡ୍ ସିଚୁଏସନ୍ ହେଲା, ତାପରେ ସେଇ ୱାଟର ଲଗିଂ ସିଚୁଏସନ୍ ଯୋଗୁଁ ଫ୍ଲଡ଼ିଂ ହେଇକି ଆମର ଏଇ ଜିନିଷ ହେଲା। ପ୍ରତି ବର୍ଷ, ପ୍ରତି ବର୍ଷ ତ ନୁହଁ, ପ୍ରତି ବେଳେ ଆମେ ଦେଖିବାକୁ ପାଉଛୁ ଏଇ ଟାଇପ୍ର ସିଚୁଏସନ୍ ବଡ଼ ବଡ଼ ସିଟିଜ୍ ମାନଙ୍କରେ। ବେଙ୍ଗାଲୁରୁ ହଉ, ଚେନ୍ନାଇ ହଉ, ଆମର ମୁମ୍ବାଇ ହଉ, ଦିଲ୍ଲୀ ହଉ, ସବୁ ଜାଗାରେ ଏମିତି ଜିନିଷ। ଟିକେ ବର୍ଷା ହେଲା ମାନେ ଆମର କ'ଣ ହେଉଛି ନା ୱାଟର ଲଗିଂ ହେଇକିନା ଏମିତି ଫ୍ଲଡ୍ ସିଚୁଏସନ୍ ଆସୁଛି। ତ ୟାର ସଲ୍ୟୁସନ୍ କ'ଣ? ଏଇ ଜିନିଷକୁ ଅଟକେଇ କିଏ ପାରିବ? ଏଠି ଆପଣ ଦେଖିପାରୁଥିବେ, ଏଠି ସହର ଅଛି, ସବୁ ଜିନିଷ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଆମେ ସବୁ ଜିନିଷ କରୁଛୁ, କିନ୍ତୁ ଆଟ୍ the same time ଆମେ ପୁରୁଣା ବିଲ୍ଡିଂକୁ କେତେ ରିପେୟାର, କେତେ ରିମଡେଲ୍ କରୁଛୁ, ତାକୁ ବି ଧ୍ୟାନ ଦେବାର ଅଛି। ଏଇ ଜିନିଷ ପାଇଁ ଆମକୁ ଏଠିକି କନଭର୍ଟ କରିବାକୁ ପଡ଼ିବ। କ'ଣ ନା ବେସିକାଲି ବିଲ୍ଡିଂ ଯାହା ବି ଆମେ ବନଉଛୁ, ସେଥିରେ ଆମକୁ ପାଣି ଯେଉଁ ଜିନିଷଟା କି ସହରରେ ଭିତରକୁ ଯାଇପାରୁନି, ୱାଟର ସିପେଜ୍ ସିଷ୍ଟମ୍ ଠିକ୍ସେ ନାହିଁ। ବିଭିନ୍ନ ପ୍ରକାର ସହର ବିଲ୍ଡିଂ କରୁଛନ୍ତି, କନକ୍ରିଟ୍ ରୋଡ଼ କଲେ ପାଣି ତଳକୁ ଯିବ କେମିତି? ଯାହାଫଳରେ କି ଆମର ଗ୍ରାଉଣ୍ଡ ୱାଟର କମିଯାଉଛି ପାଣି। ତ ଗ୍ରାଉଣ୍ଡ ୱାଟର ଜିନିଷକୁ ବି ଆମକୁ ତାକୁ ବି ଦେଖିବାର ଅଛି। ତ ସେଇ ଜିନିଷ ପାଇଁ ଗୋଟିଏ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଆମକୁ ଦରକାର। ଏଥିରେ ବିଭିନ୍ନ ପ୍ରକାର ଜିନିଷ ଅଛି, ମ୍ୟାନେଜମେଣ୍ଟକୁ ଜିନିଷ ଦେଖିବାର ଅଛି, ବିଲ୍ଡିଂ ଜିନିଷକୁ ଦେଖିବାର ଅଛି, ସହରରେ ଗଭର୍ଣ୍ଣମେଣ୍ଟର କାମ ଯେଉଁଥିରେ କି ଡ୍ରେନେଜ୍ ସିଷ୍ଟମ୍ ଜିନିଷକୁ ଭଲସେ ଦେଖିବାର ଅଛି। ଆଟ୍ the same time ଆମର ଓଭରଅଲ୍ ସିଟିରେ ଆମେ ସମସ୍ତଙ୍କର ଆୱେରନେସ୍ ବଢ଼ିବା ଦରକାର। ଗଛ କେତେ ଇମ୍ପୋର୍ଟାନ୍ସ ଅଛି ଆମକୁ ଜାଣିବା ଦରକାର, ପ୍ଲାଣ୍ଟେସନ୍ କେତେ ଇମ୍ପୋର୍ଟାଣ୍ଟ।
ଏଇଟା ଗୋଟେ ଏକ୍ଜାମ୍ପଲ୍ ଆମର ହାଇଦ୍ରାବାଦ ତେଲେଙ୍ଗାନାର ଗୋଟେ ଫେମସ୍ ଫ୍ଲାଇଓଭର, ଯେଉଁଥିରେ କି ଏଠି ରେନ୍ ଗାର୍ଡେନ୍ କନସେପ୍ଟ ଅଛି, ଯେଉଁଥିରେ କି ପାଣି ଯଦି ବର୍ଷା ବି ହେଉଛି ତ ସଫିସିଏଣ୍ଟ ଠିକ୍ ୱେରେ ପାଣିକୁ ୟୁଟିଲାଇଜ୍ ହଉ, ଠିକ୍ ୱେରେ ମାଟି ତଳକୁ ପାଣିଟା ଯାଉ, ତାକି ଯେମିତି ସିପେଜ୍ ଠିକ୍ସେ ରହିବ, ଗଛ ବି ଠିକ୍ସେ ବଢ଼ିବ ଆଣ୍ଡ ଆମର ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ ହେବନି। ଯେମିତି ଖରାଦିନେ ବହୁତ ଖରା ହେଇକିନା ଆମର କ'ଣ ହେଉଛି ନା urban heat island dome situation ହେଉଛି, ସେମିତି ବର୍ଷାରେ ବି ଫ୍ଲଡ଼ିଂ ସିଚୁଏସନ୍ ହେଉଛି। ତ ସେଥିପାଇଁ ମୁଁ କହିବି ଟିକେ ଆଇଡ଼ିଆ ନିଅନ୍ତୁ ଆପଣ, ଆମେମାନେ ସମସ୍ତେ ସଚେତନ ହେବା ଦରକାର ଏଇସବୁ ଜିନିଷକୁ ନେଇକି। ତାର ମୂଳ କାରଣ କ'ଣ? ଆପଣ ଏଠି ଦେଖିପାରୁଥିବେ ଗଛ ଥିଲେ କ'ଣ ସିଚୁଏସନ୍ ଅଛି, କେତିକି ପାଣି ପରସେଣ୍ଟ ଆମର ଇନଫିଲ୍ଟ୍ରେଟ୍ ହେଉଛି ଆଣ୍ଡ ନ୍ୟାଚୁରାଲ ଆମର ଗ୍ରାଉଣ୍ଡ ୱାଟର କେତିକି ରହୁଛି। କିନ୍ତୁ ଯେତେବେଳେ ଗୋଟେ ବିଲ୍ଡିଂ ବନୁଛି, ସବୁ ଜିନିଷ ଡେଭଲପ୍ ହେଉଛି ଉପରେ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଡିପ୍ ଡାଉନ୍ ଦେଖୁଛେ ଯେତେବେଳେ ପାଣି କେତିକି ତଳକୁ ଯାଉଛି, ତ ଆମର ଅଲ୍ଟିମେଟଲି ସର୍ଫେସ୍ ଲେଭେଲର ସବୁତକ ପାଣି ରହିଲା ଯେଉଁଟାକି କିଛି ଦରକାର ନାହିଁ, ଆଣ୍ଡ ସେଇ ସର୍ଫେସ୍ ଲେଭେଲରୁ ପାଣି ଅନ୍ନେସେସରି ଅଲଗା ଜାଗାକୁ ଯାଉଛି, ଯେଉଁଠିକି ଡ୍ରେନେଜ୍ ସିଷ୍ଟମକୁ ଆମେ କ୍ଲିନ୍ ରଖୁନି, ଟାଇମ୍ରେ ଟାଇମଲି ଆମର ଅପଡେଟ୍ ରହୁନି। ତାପରେ ଆଗ କାଳରୁ ଯେଉଁଟା ବନି ଆସିଛି ସେଥିରେ ଯେଉଁ ଡିଜାଇନ୍ ସିଷ୍ଟମ୍ ଅଛି, ମ୍ୟାକ୍ସିମମ୍ ଆମେ ଯେତିକି ପାଣି ହୋଲ୍ଡ କରିପାରିବ। ଏବେ ଯଦି ଅଧିକ ବର୍ଷା ହେଲା, ଅଧିକ ପାଣି ସମ୍ଭାଳିବା ପାଇଁ ଜିନିଷ କ'ଣ ଅଛି, ତା ପାଇଁ କିଛି ମାଷ୍ଟର ପ୍ଲାନ୍ ହେଇଛି କି? ଡ୍ରେନେଜ୍ ପାଇପ୍ର ମାଷ୍ଟର ପ୍ଲାନ୍ ବି ବନିବା ଦରକାର, ଯେଉଁଥିପାଇଁ କି ଆମେ ବହୁତ ବଡ଼ ଦୁଃଖଦ ଘଟଣାକୁ କଣ୍ଟ୍ରୋଲ କରିପାରିଥାନ୍ତୁ। ମୁଁ ଏବେ କିଛିଟା କହିଲି ଆପଣଙ୍କୁ ଜିନିଷ, ବାକି it's up to you, ଆପଣଙ୍କର ମତ କ'ଣ ଆପଣ କହିବେ ଆଣ୍ଡ ଏଥିରେ ଆପଣ କ'ଣ ଚାହୁଁଛନ୍ତି, ଆପଣ କ'ଣ କହିବେ, ଆଉ କ'ଣ କ'ଣ ଜିନିଷ ସଲ୍ୟୁସନ୍ ହେଇପାରିବ, ଡେଫିନେଟଲି ମତ ଦେବେ। Because ଏଇ ଜିନିଷ ଆଜି ଏଇ ପିଲାମାନଙ୍କ ପାଖରେ ହେଇଛି, କାଲି ଆଉ କାହା ସହିତ ବି ହେଇପାରେ। Because common people କାହା ଲାଇଫ୍ ଶସ୍ତା ନୁହଁ। କିନ୍ତୁ ଏଇ ଯେଉଁ ଜିନିଷ ହେଇଛି ଏଇଟା ବହୁତ ଦୁଃଖଦର ଘଟଣା ଆଣ୍ଡ ଏଇ ଜିନିଷକୁ ରୋକିବା ଦରକାର। ବାରମ୍ବାର ଏଇ ଜିନିଷ ହେଉଛି ଆଣ୍ଡ ଯଦି ଲଗାତାର ଆମେ ଏଇ କେସ୍ଟା ଦେଖୁଛେ, then it is our responsibility କି ଆମେ ସଲ୍ୟୁସନ୍ ସହିତ ଆସିବା ଦରକାର, ଆୱେରନେସ୍ କ୍ରିଏଟ୍ ହେବା ଦରକାର ଆଣ୍ଡ ସରକାର ୟା ପ୍ରତି ଡେଫିନେଟଲି କିଛି ଷ୍ଟେପ୍ ନେବା ଦରକାର। ସୋ ଆପଣମାନଙ୍କ ନିଜ ମତ ଡେଫିନେଟଲି ଦେବେ ଆଣ୍ଡ ସଲ୍ୟୁସନ୍ ବି ଯଦି କିଛି ଜାଣିଛନ୍ତି।